ତୋରି ପାଇଁ।
ତୋ ପାଇଁ।
ଜେଜେମା, ଆପଣ ଠିକ୍ ଅଛନ୍ତି ତ?
ଆମେଜିଂ। ବାह, ଆଜିକାଲି ଛୁରୀ ବି କଷ୍ଟ ଦେଇକି ହାଲଚାଲ ପଚାରୁଛି। ଚାଲ ଜେଜେମା, ଏମିତିରେ ବି ମେହେନ୍ଦୀର ସମୟ ଗଡ଼ି ଯାଉଛି, ଆଉ ମୁଁ ଚାହେଁନି ଏ ମେହେନ୍ଦୀରେ କିଛି ବି ବାଧାବିଘ୍ନ ଆସୁ। କ'ଣ ନା ଛିଡ଼ା ହେଲ କାହିଁ? ଚାଲ।
ଯେବେ ବି ପାଟି ଖୋଲୁଛୁ ଖାଲି ପିତା କଥା ହିଁ କହୁଛୁ। ତୋ ମୁହଁଟା ପୁରା କଲରା ହେଇସାରିଲାଣି। ଲଡୁ ଖା, ମୁହଁକୁ ମିଠା କର। ଆରେ ଖା।
ଇଡିଅଟ୍, ତୁ ଏଠି କ'ଣ ପାଇଁ ଆସିଛୁ? ହଁ, ରାମଙ୍କ ନାଁର ମେହେନ୍ଦି ମୋ ହାତରେ ଲାଗିଲା ବେଳେ ତୁ ଦେଖିପାରିବୁ ତ?
ହଁ, ବିଲକୁଲ ରୁହି, ମୁଁ ତ ତୋତେ କହିବାକୁ ହିଁ ଚାହୁଁଥିଲି। ଏତେ କମ୍ ବୟସରୁ ଧଳା ଚୁଟି ଜମା ବି ଭଲ ଲାଗୁନି। ଯା ମେହେନ୍ଦି କରିଦେ।
ଯେତେବେଳେ ରାମଙ୍କ ନାଁର ମେହେନ୍ଦି ମୋ ହାତରେ ଲାଗିବ, ସେତେବେଳେ ବି ଏମିତି ହସିବୁ ତ?
ନା, ସେତେବେଳେ ତ ମୁଁ ହୃଦୟରୁ ହସିବି, ପୁରା ଖୁଲ୍ଲମ ଖୁଲ୍ଲା। କାହିଁକି ଜାଣିଛୁ? କାହିଁକି ନା ଆଜି ତୋର ମେହେନ୍ଦି ନୁହେଁ, ତୋ ସହିତ ମଜାକ ହେବାକୁ ଯାଉଛି। ତୁ ଏ କଥା ଭଲରେ ବୁଝିଯା ଯେ ମେହେନ୍ଦି କୋଉ ମାଷ୍ଟରଙ୍କ ହାତରେ ଥିବା ବେତ ବାଡ଼ି ନୁହେଁ ଯେ ଲାଇନରେ ସବୁ ଛୁଆଙ୍କୁ ଲାଗିବ। ଜଣଙ୍କ ନାଁର ମେହେନ୍ଦି କେବଳ ଜଣଙ୍କୁ ହିଁ ଲାଗିଥାଏ, ଆଉ ରାମଙ୍କ ନାଁର ମେହେନ୍ଦି ତ ମୋ ହାତରେ ଲାଗିସାରିଛି। ସେଇ ମୋ ଉପରେ ହଜାର ରାଗନ୍ତୁ ନା କାହିଁକି, କିନ୍ତୁ ସେ ସବୁବେଳେ ମୋ ସ୍ୱାମୀ ହେଇକି ହିଁ ରହିବେ। ଆଗକୁ ତ କ'ଣ ହବ ସେ କଥା କେହି କହିପାରିବେନି, କିନ୍ତୁ ଏବେ କ'ଣ ହେଇପାରିବନି ସେଇଟା ମୁଁ କହିପାରିବି। ନା ମୋର ଡିଭୋର୍ସ ହବ ନା ତୋର ଏ ମେହେନ୍ଦି। ତୁ କେବଳ ଦେଖିଯା।
କାମିନୀ ମ୍ୟାଡ଼ାମ, ଘରେ ବାହାଘରର ଫଙ୍କସନ୍ ଚାଲିଛି, ହେଲେ ରାଜେନ୍ଦ୍ର ଭାଇ, ନିଧି, ବାକି ଲୋକ ସବୁ କୁଆଡ଼େ ଗଲେ? କାହିଁ ତ କେହି କୁଆଡ଼େ ଦେଖାଯାଉନାହାନ୍ତି।
ନାଇଁ, ସେ କ'ଣ କି ବାହାଘରଟା ହଠାତ୍ ଫାଇନାଲ ହେଲା ତ, ସେଇଥିପାଇଁ ଘରେ ବହୁତ ଗୁଡ଼େ କାମ ଅଛି। ସେଇ କାମ ବୋଧେ ସାରିବା ପାଇଁ କି ସମସ୍ତେ ବ୍ୟସ୍ତ ରହିଯାଇଛନ୍ତି କୋଉଠି ନା କୋଉଠି। ଆଉ କିଛି କଥା ନାହିଁ, ସେମାନେ କାମ ସାରିକି ଆସିଯିବେ। ଆମେ ଚାଲନ୍ତୁ ମେହେନ୍ଦି ଆରମ୍ଭ କରିବା। ହଁ।
ଚିକିଙ୍କ ବିନା ଏ ମେହେନ୍ଦି କେମିତି ହବ? ନା ନା, କେବେ ବି ନୁହଁ। ମୁଁ କେମିତି ଏ ବିଧିକୁ ମନେଇ ପାରିବି?
ପାରିବନି। ମୋ ସ୍ୱାମୀଙ୍କ ମେହେନ୍ଦି ହବ, ସେ ପୁଣି ମୋ ବିନା କେମିତି?
ଏଇ ଚିକି, ଯା ଏଠୁ। ଯା କହୁଛି ପରା, ବିଲକୁଲ ବି ମୁଡ୍ ଖରାପ କରନି। ଦେଖ, ଏ ମେହେନ୍ଦି ମୋର ଆଉ ମୋ ରାମଙ୍କର।
ଆଉ ରାମ ମୋର। ତେଣୁ ଏ ମେହେନ୍ଦିରେ ହକ୍ ମୋର ଅଛି, ତୋର ନୁହେଁ।
I
ଚିକି, ଏ କି ପ୍ରକାର ପାଗାଳାମି? କ'ଣ କରୁଛ ତମେ ଏସବୁ?
ସେଇଆ ଯାହା ଗୋଟେ ସ୍ତ୍ରୀ କରିବା କଥା। ଇଂଲିଶ ମିଡ଼ିୟମ, ମୁଁ ସେ ପୁରୁଣା ସିନେମାର ହିରୋଇନ୍ ନୁହଁ ଯେ ସବୁକିଛି ସହିକି ନିଜ ସ୍ୱାମୀକୁ ଆଉ କାହାର ହେବାର ଚୁପଚାପ ଦେଖିବି। ବରଂ ମୋ ସ୍ୱାମୀ ଉପରେ ନଜର ପକାଉଥିବା ଆଖିକୁ ତାଡ଼ି ଆଣିବି। ମୁଁ ମୋ ସିନ୍ଦୁର ପାଇଁ ଫାଇଟ୍ ବି କରିପାରିବି, ଆଉ ଦରକାର ପଡ଼ିଲେ ଭୁଲ ରାସ୍ତାରେ ଯାଉଥିବା ମୋ ଇଂଲିଶ ମିଡ଼ିୟମଙ୍କ ରାସ୍ତା ବଦଳେଇ ବି ଦେଇପାରିବି।
ଦେଖ, ତୁ ଯାହା ନାଟକ କରିବା କଥା କର, ହେଲେ ମେହେନ୍ଦି
ମୋ ହାତରେ ଲାଗିବ, କେବଳ ଆଉ କେବଳ ଏ ଚିକି ହାତରେ ଲାଗିବ।
ଆରେ ତମେ ପୁଣି ଏଠି?
ଏ ସେଇଠି ରହିଯା ହିରୋ, ନହେଲେ ବହୁତ କିଛି ହରେଇ ବସିବୁ। ଏ ଚୁପେଇକି ରହ।
ଭଲରେ କହୁଛି, ଗନ୍ ତଳକୁ କର, ଗନ୍ ତଳକୁ କର।
ଘରେ ଯେତେ ଟଙ୍କା ପଇସା ଅଛି ସବୁ ନେଇକି ଆସ, ନହେଲେ ତୋ ଖୋପୁରି ଉଡ଼େଇ ଦେବି। ଆଉ ହଁ, କିଛି ଚାଲାକି କରିବା ପାଇଁ ଚେଷ୍ଟା କରିବୁନି, ନହେଲେ ତୋ ଫ୍ୟାମିଲିକୁ ଉପରକୁ ପଠେଇଦେବି।
ନା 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 ନା, ତମମାନେ ଯାହା ଯାହା କହିବ ମୁଁ ସେୟା କରିବି, ହେଲେ ତମମାନେ କାହାର କିଛି ବି କ୍ଷତି କରିବନି, କିଛି ବି କ୍ଷତି କରିବନି।
ମୁଁ ଗନ୍ ଚଲେଇ ପାରୁନଥିଲି ବୋଲି ତୋତେ ବହୁତ ପ୍ରୋବ୍ଲେମ ହଉଥିଲା ନା? ନେ, ଏବେ ଭଲରେ ନେ। ତମମାନଙ୍କ କଥା ବି ମୁଁ ମାନି ନେଉଛି, ଆଉ ତମମାନଙ୍କ ଇଚ୍ଛା ବି ମୁଁ ପୂରଣ କରିଦେଉଛି, ନହେଲେ ତମମାନେ ମନେ ରଖିବ କେମିତି? ଏଇଟା କେବଳ ଗୋଟେ ବୋହୂର ଅସ୍ତ୍ର, ଏଇଟା କେବଳ ରୋଷେଇ ଘରେ କାମ ଆସେନି। ତମମାନଙ୍କ ଭଳି ଅମଣିଷମାନଙ୍କୁ ବୁଦ୍ଧି ଶିଖେଇବାରେ କାମରେ ବି ଆସେ। ଏଥର ଆଉ କାହା ଘରକୁ ଚୋରି କରିବାକୁ ଗଲାବେଳେ ପ୍ରଥମେ ରୋଷେଇ ଘର କଥା ଭାବିବ।
ଭାଉଜ, ବହୁତ ବଢିଆ, ମାର ଏମାନଙ୍କୁ, ଆହୁରି ମାର।
ଏବେ ତମ ସମସ୍ତେ ମରିବ, କାହାକୁ ବି ଛାଡ଼ିବିନି। ବହୁତ ହେଇଗଲାଣି ତମ ନାଟକ। ହଁ, ଜଣ ଜଣକୁ କରି ମାରିବି, କାହାକୁ ବି ଛାଡ଼ିବିନି। ଏକ ମୃତ୍ୟୁର ଆରମ୍ଭ ତୋଠୁ ହବ।
I, ରାମଙ୍କ ନାଁର ମେହେନ୍ଦି ଚିକି ହାତରେ ଲାଗିଗଲା।
ସେ ସବୁ ମୁଁ ପରେ ବୁଝିବି, ଆଗ ତୁ ମତେ କହ ଯେ ସେତେବେଳେ ତୁ ସେ ଚୋରଙ୍କୁ କ'ଣ କହୁଥିଲୁ?
ମତେ ତମେମାନେ ମାରନି ଭାଇ, ମୁଁ ତ ଏ ଫ୍ୟାମିଲିର ବି ନୁହଁ, ଏ ଫ୍ୟାମିଲିର ମୁଁ ଝିଅ ବି ନୁହଁ। ମୁଁ ବି ତମମାନଙ୍କ ଭଳିଆ, ମୁଁ ଆସିଛି ଏ ଫ୍ୟାମିଲିକୁ ପଇସା ଲୁଟିବା ପାଇଁ।
ତୁ କ'ଣ ଏ ଘରର ଝିଅ ନୁହେଁ? ଆମ ଘରର ସମ୍ପତ୍ତି ଲୁଟିବା ପାଇଁ ତୁ ସିଆ ହବାର ନାଟକ କରୁଛୁ? କହ।
ନାଇଁ ଆଇ, ନାଇଁ, ସତରେ ସେମିତି କିଛି ବି ନୁହଁ।
ଯଦି ଏମିତି କିଛି ବି ନୁହେଁ, ତାହେଲେ ତୁ ସେ ଚୋରମାନଙ୍କୁ ଏମିତି କାହିଁକି କହିଲୁ?
ତୁ ଏବେ କିଛି ବି କରୁ, କେହି ବି ତୋ କଥାକୁ ବିଶ୍ୱାସ କରିବେନି। ଆଜି ତୋର ସତ ସାମ୍ନାକୁ ଆସିକି ହିଁ ରହିବ।
ଆରେ କହ, ତୁ କାହିଁକି କହିଲୁ ଯେ ତୁ ଆମ ସିଆ ନୁହେଁ?
ନିଜ ଜୀବନ ବଞ୍ଚେଇବା ପାଇଁ ଆଇ, କାରଣ ମତେ ଲାଗିଲା କି ଏମିତି କହିଲେ ସେମାନେ ମତେ ଛାଡ଼ିଦେବେ ଆଉ ମୁଁ ବାହାରକୁ ଯାଇକି ପୋଲିସକୁ ନେଇ ଆସିବି, ଆଟଲିଷ୍ଟ ବାକି ସମସ୍ତଙ୍କ ଜୀବନ ତ ବଞ୍ଚିଯିବ ନା ଆଇ। ସେଇଥିପାଇଁ କହିଥିଲି ଆଇ, ତମମାନଙ୍କୁ ବାସ୍ ସେଫ୍ ରଖିବା ପାଇଁ ମୁଁ ସେ ଚୋରମାନଙ୍କୁ ମିଛ କହିଥିଲି।
ମିଛ ତ ତୁ ଏବେ ବି କହୁଛୁ ରୁହି। ସତ କଥା ହଉଛି, ଇଏ ଏ ଘରର ଅସଲି ଝିଅ ନୁହେଁ, ଇଏ ଅସଲି ସିଆ ନୁହେଁ।
ଏଇଟା ହିଁ ତମର ପ୍ରୋବ୍ଲେମ୍ ଚିକି। ମୁଁ ତୁମକୁ ଟିକେ ନୁହଁ, ବହୁତ ଭରସା କରୁଥିଲି।
ତମ ଭରସା ମୋ ଅଧିକାର ଥିଲା ଇଂଲିଶ ମିଡ଼ିୟମ, ଯାହା ତମେ ଦେଇକି ଫେରେଇ ନେଲ।
କିନ୍ତୁ ମୁଁ ବି ଯଦି ସେ ଭରସାକୁ ହାସଲ ନ କରିଛି, ତାହେଲେ ମୁଁ ବି ମମିର ଝିଅ ନୁହଁ।
କିଛି ହଜେଇଥିଲେ ହୁଏତ ତମେ ତାକୁ ହାସଲ କରିନେବ ଚିକି, କିନ୍ତୁ ଯୋଉଟା ଶେଷ ହେଇଯାଇଛି ତାକୁ ତମେ କେମିତି ହାସଲ କରିବ? ତମେ ପାରିବନି। ବାଇ ଦ we, ଆଜି ମୋର ଆଉ ସିଆଙ୍କର ଏନଗେଜମେଣ୍ଟ। କ'ଣ ମତେ କଂଗ୍ରାଚୁଲେଟ୍ କରିବନି? ଠିକ୍ ଅଛି, ନ କର ତମେ। ଏମିତି ଏଠି ଚୁପଚାପ ଛିଡ଼ା ହେଇ ସିଆ ଆଉ ମୋ ଉପରେ ଫୁଲ ବର୍ଷା ହବା ଦେଖିନବ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ।
ଯିବାକୁ ଦିଅ ମତେ ଏଇ ବିଷୟରେ, ପ୍ଲିଜ୍ ମତେ ଛାଡ଼।
ମୁଁ ତମକୁ ବହୁତ ଆଗରୁ ଛାଡ଼ି ଦେଇଛି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମକୁ ଛାଡ଼ିବା ବି ମୋ ଅଧିକାର।
ଆହା, କି ସୁନ୍ଦର ଚମତ୍କାର ଦିଶୁଛୁ ସିଆ ତୁ।
ହଁ ରତନ, ତମେ ଏକଦମ ଠିକ କଥା କହିଛ। ଆମ ସିଆ ଖଣ୍ଡେ ଚାନ୍ଦ ଭଳି ଦିଶୁଛି।
ଭୁଲ କହିଲୁ ମାଧବୀ, ଖଣ୍ଡେ ଚାନ୍ଦ ନୁହଁ, ସିଆ ତ ଆମର ପୂର୍ଣ୍ଣ ଚାନ୍ଦ ପରି ଦିଶୁଛି।
ଜେଲସ୍? ହଁ, ତୁ ମୋତେ ଈର୍ଷା ନ କଲେ ତ ତୋ ମନ ଶାନ୍ତି ହବନି। କିଏ ଟିକେ ମୋ ବିଷୟରେ ଭଲ କହିଦେଲା ମାନେ ତ ତୋର ସରିଲା ନା। ମୋ ପ୍ରଶଂସା ଶୁଣି ତତେ ତ ବହୁତ କଷ୍ଟ ହଉଥିବ ନା?
ନଉଛୁ କହିଲୁ? ଆଉ କିଛି ସମୟ ପରେ ତା ପୁରା ଶରୀରରେ କଷ୍ଟ ହବ। ତୁ ଟିକେ ଧୈର୍ଯ୍ୟ ଥା, ମୁଁ ଅଛି ନା।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ ବର୍ଷା ତ ତମର ଆଉ ରୁହିର ହବାର ଥିଲା ନା?
ତୋରି ପାଇଁ।